States, 1200 plus reporters, 66.
ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ। ସ୍ନାନଯାତ୍ରା ପୂର୍ବରୁ ଆଜିଠୁ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ଅସହାୟ ଶିଶୁଙ୍କୁ ସହାୟତା ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାପା ମାଙ୍କୁ ହରାଇଥିଲେ ଶିଶୁଙ୍କୁ ମାସିକ ମିଳିବ 2500 ଟଙ୍କା। ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିଲେ 1500 ଟଙ୍କା। ସ୍ୱାସ୍ଥ୍ୟ ଓ ଶିକ୍ଷା ସୁବିଧା ବି କରିବେ ରାଜ୍ୟ ସରକାର। ଆସନ୍ତାକାଲିଠୁ ରାଜ୍ୟରେ କ୍ୟାମ୍ପେନ ମୋଡ଼ରେ ଟୀକାକରଣ। ପ୍ରତିଦିନ 3 ଲକ୍ଷ ନାଗରିକଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ବଢ଼ିବ କେନ୍ଦ୍ର। 50% ଅନଲାଇନ ଓ 50% ଅଫଲାଇନ ଟୀକାକରଣ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଆଉ 3577 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2039, ଲୋକାଲ କେସ୍ 1538। ସଂକ୍ରମିତ ସଂଖ୍ୟା 8,77,502। 40 ଜୀବନ ନେଲା କୋରୋନା। ଏବଂ ସଟ୍ଡାଉନରେ ସେକ୍ସ ରାକେଟ୍ ଠାବ। ଭୁବନେଶ୍ୱର ବୁଦ୍ଧେଶ୍ୱରୀର ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ଜଣେ ଯୁବତୀ ଓ 3 ଗ୍ରାହକ ଥାନାରେ ଅଟକ। ବିପୁଳ ଆପତ୍ତିଜନକ ସାମଗ୍ରୀ ଜବତ।